ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମୋକ୍ଷଦା ଏକାଦଶୀ ଦିନ ଆପଣ ଏଭଳି ପାଞ୍ଚଟି କାର୍ଯ୍ୟ କରନ୍ତୁ ଏବଂ ତୁଳସୀ ଗଛରେ ସେଇଦିନ ଏଭଳି ଏକ ଜିନିଷ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଘରେ ଯେଉଁ ଆପଣଙ୍କର ଦାରିଦ୍ରତା ରହିଛି, ସେ ଦାରିଦ୍ରତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଧନ ସମ୍ପଦ ସମସ୍ତ ପ୍ରାପ୍ତ ହେବ। ଏବଂ ଯାହା ଆପଣଙ୍କର ଯେଉଁ ଅସୁବିଧା ରହିଛି ଏବଂ ଯାହା ଆପଣଙ୍କର ମନସ୍କାମନା, ଯାହା ଆପଣ ଚାହୁଁଛନ୍ତି, ସେସବୁ ମଧ୍ୟ ଯଦି ସେଦିନ ଯଦି ଏଇ ଯେଉଁ ପାଞ୍ଚଟି କାର୍ଯ୍ୟ ଏବଂ ତୁଳସୀ ଗଛରେ ଏକ ଯେଉଁ ଜିନିଷ ଯଦି ବାନ୍ଧିଦେବେ, ତାହେଲେ ନିଶ୍ଚିତ ଭାବରେ ସେସବୁ ସଫଳ ହେବ। ତାହେଲେ ଯେଉଁ ଆମେ ଯେଉଁ ପାଳନ କରୁଛୁ ମୋକ୍ଷଦା ଏକାଦଶୀ, ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ଯେଉଁ ମୋକ୍ଷଦା ଏକାଦଶୀ ସମ୍ପର୍କରେ ଯୁଧିଷ୍ଠିରଙ୍କୁ ମଧ୍ୟ ବୁଝେଇଥିଲେ। ଯୁଧିଷ୍ଠିର ତାଙ୍କୁ ପଚାରିଥିଲେ ଯେ ମାର୍ଗଶିର ମାସର ଶୁକ୍ଳପକ୍ଷର ଯେଉଁ ଏକାଦଶୀର ମାହାତ୍ମ୍ୟ ମୋତେ କୁହନ୍ତୁ, ସବିସ୍ତାର ଭାବରେ ମୋତେ ବର୍ଣ୍ଣନା କରି କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ କହିଥିଲେ ଯେ ମାର୍ଗଶିର ମାସର ଶୁକ୍ଳପକ୍ଷର ଏକାଦଶୀ ସେ ହେଉଛି ମୋକ୍ଷଦା ଏକାଦଶୀ ଏବଂ ଏହି ଦିନ ଦାମୋଦରଙ୍କର ବିଗ୍ରହକୁ ତୁଳସୀ ଦ୍ୱାରା ବା ତୁଳସୀ ପତ୍ରରେ ଆଚ୍ଛାଦିତ କରି ତାଙ୍କର ଯଦି ପୂଜା କରାଯାଏ, ତାହେଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ତେଣୁ ଏହାର ଯଦି ଏଇ ଯେଉଁ ମୋକ୍ଷଦା ଏକାଦଶୀର ଯେଉଁ ମାହାତ୍ମ୍ୟ, ତାର ଯେଉଁ ଶ୍ରବଣ ପଠନ ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ। ତେଣୁ ପିତୃପୁରୁଷମାନେ ମଧ୍ୟ ଏଇ ଯେଉଁ ଏକାଦଶୀ ବ୍ରତ, ମୋକ୍ଷଦା ଏକାଦଶୀ କରିବା ଦ୍ୱାରା ପିତୃପୁରୁଷମାନେ ଯଦି ନର୍କରେ ପଡ଼ିଥାନ୍ତି, ତାହେଲେ ମଧ୍ୟ ସେମାନେ ସେଥିରୁ ନର୍କରୁ ମଧ୍ୟ ସେମାନେ ମୁକ୍ତି ପାଇଥାନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝେଇଛନ୍ତି ଯେ ପ୍ରାଚୀନ କାଳରେ ଯେଉଁ ଚମ୍ପକ ନଗରୀରେ ବୈଖାନର ନାମକ ଜଣେ ପ୍ରଜାବତ୍ସଳ ରାଜା ରହୁଥିଲେ ଏବଂ ତାଙ୍କର ରାଜ୍ୟର ଚାରିପାର୍ଶ୍ୱରେ ଯେଉଁ ଚାରି ବେଦରେ ପାରଙ୍ଗମ ବ୍ରାହ୍ମଣମାନଙ୍କର ମଧ୍ୟ ବସବାସ ଥିଲା। ଏବଂ ଦିନେ ରାଜା ସ୍ୱପ୍ନରେ ମଧ୍ୟ ଦେଖିଲେ ଯେ କ'ଣ ନା ତାଙ୍କର ଯେଉଁ ପିତୃପୁରୁଷଗଣ, ତାଙ୍କର ପିତା ଯେଉଁ ପରଲୋକଗତ ପିତା, ସେ ନର୍କରେ ବାସ କରିଛନ୍ତି ଏବଂ ସେ ପିତା ତାଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ନର୍କରୁ ଉଦ୍ଧାର କରନ୍ତୁ, ସେ କିଭଳି ଭାବରେ ଉପାୟ କରି ତାଙ୍କୁ ନର୍କରୁ ଉଦ୍ଧାର କର। ସେତେବେଳେ ସେ ଯାଇ ଜଣେ ବ୍ରାହ୍ମଣ, ବିଦ୍ୱାନ ବ୍ରାହ୍ମଣଙ୍କୁ ଏ ସମ୍ପର୍କରେ ପଚାରିଲେ। ସେତେବେଳେ ସେଇ ଯେଉଁ ବ୍ରାହ୍ମଣ ତାଙ୍କୁ କହିଥିଲେ ଯେ ତୁମେ ଏଇ ଯେଉଁ ନିକଟରେ ରହିଛି ପର୍ବତ ନାମକ ଏକ ଋଷି ରହିଛି, ତାଙ୍କୁ ତୁମେ ତୁମର ଯେଉଁ ସମସ୍ୟା କଥା କୁହ, ସେ ନିଶ୍ଚିତ ଭାବରେ ତାର ସମାଧାନ କରିବେ। ରାଜା ସେତେବେଳେ ଗଲେ ସେଇ ଯେଉଁ ପର୍ବତ ଋଷିଙ୍କ ପାଖରେ ଏବଂ ସେତେବେଳେ ସେ ଆଶ୍ରମରେ ଥିଲେ ଏବଂ ତାଙ୍କର ଆଶ୍ରମରେ ଅନ୍ୟ ମୁନି ଋଷିମାନେ ମଧ୍ୟ ସେମାନେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ଏବଂ ରାଜା ଯାଇ ତାଙ୍କୁ ପ୍ରଣାମ କରି ତାଙ୍କର ଯେଉଁ ଦୁଃଖର କଥା ଯେତେବେଳେ କହିଲେ ଯେ ମୋର ମନ ଶାନ୍ତି ନାହିଁ, ମୁଁ ଏକ ସ୍ୱପ୍ନ ଦେଖିବା ପରଠାରୁ ମୁଁ ବିଚଳିତ ହୋଇପଡ଼ିଛି, ସେତେବେଳେ ଏଇ ଯେଉଁ ପର୍ବତ ଋଷି ଧ୍ୟାନ ବଳରେ ସମସ୍ତ କଥା ଜାଣିପାରି ସେ ରାଜାଙ୍କୁ କହିଥିଲେ ଯେ ତୁମର ପିତା ଏକ କୁକର୍ମ କାରଣରୁ, ତାଙ୍କର ଜୀବଦଶାରେ ଏକ କୁକର୍ମ କାରଣରୁ ସେ ନର୍କଦଣ୍ଡ ଭୋଗ କରୁଛନ୍ତି। ତେଣୁ ସେଇ ଯେଉଁ ନର୍କଦଣ୍ଡରୁ ତୁମର ପିତାଙ୍କୁ ଯଦି ଉଦ୍ଧାର କରିବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ କର ନା ମାର୍ଗଶିର ମାସର ଯେଉଁ ଏକାଦଶୀ, ଯିଏକି ମୋକ୍ଷଦା ଏକାଦଶୀକୁ ତୁମେ ଯଦି ପାଳନ କରିବ, ତାଦ୍ୱାରା ତୁମର ଯେଉଁ ପିତା ସେ ନର୍କ ଦଣ୍ଡରୁ ସେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ତାପରେ ରାଜା କ'ଣ କଲେ? ସେ ଯେଉଁ ମୋକ୍ଷଦା ଏକାଦଶୀ ସେ ପାଳନ କଲେ ଏବଂ ନିଜର ମୋକ୍ଷଦା ଏକାଦଶୀର ଉପବାସ କରିବା ସହିତ ତାର ପୂର୍ଣ୍ଣ ଫଳ ନିଜର ଯେଉଁ ପିତା ଯେଉଁ ନର୍କ ଭୋଗ କରୁଛନ୍ତି, ତାଙ୍କୁ ପୂର୍ଣ୍ଣ ଫଳଟି ପ୍ରଦାନ କଲେ, ଯାହାଫଳରେ କି ତାଙ୍କର ପିତା ସେ ଯେଉଁ ନର୍କ ଦଣ୍ଡରୁ ସେ ମୁକ୍ତି ପାଇଗଲେ ଏବଂ ତାଙ୍କର ପୁତ୍ରଙ୍କୁ ଆଶୀର୍ବାଦ କରି ସେ ସ୍ୱର୍ଗଧାମକୁ ଯାତ୍ରା କଲେ। ତେଣୁ ଇଏ ହେଲା ଯେଉଁ ମୋକ୍ଷଦା ଏକାଦଶୀ କଥା। ତେଣୁ ମୋକ୍ଷଦା ଏକାଦଶୀରେ ଆମେ କ'ଣ କରିବା ନା ଏଭଳି ଏକ ମାନେ ଦୁର୍ଲଭ ଯୋଗ ରହିଛି। ଏଇ ଯେଉଁ ଏକାଦଶୀରେ ଆମେ ଯଦି ପାଞ୍ଚଟି କାର୍ଯ୍ୟ କରିବା ଏବଂ ତୁଳସୀ ଗଛରେ ଏଭଳି ଏକ ଜିନିଷ ବାନ୍ଧିଦେବା, ଯାହାଫଳରେ କି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ପ୍ରଥମେ ଆମେ ଜାଣିବା ସେଇ ଯେଉଁ ପାଞ୍ଚଟି ଉପାୟ କ'ଣ। କଥା ହେଉଛି, ଏଇ ଯେଉଁ ମୋକ୍ଷଦା ଏକାଦଶୀ ଯେଉଁମାନେ ପାଳନ କରନ୍ତି ସେ ତ ବହୁତ ଭଲ, କିନ୍ତୁ ଯେଉଁମାନେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିପାରନ୍ତି ନାହିଁ, ସେମାନେ ମଧ୍ୟ ଯଦି ସେଇଦିନ ଯଦି ସାତ୍ତ୍ୱିକ ଭାବରେ ସେମାନେ ରହିବେ, ସାତ୍ତ୍ୱିକ ଭୋଜନ କରିବେ, ମାନେ ଭୋଜନରେ ପିଆଜ ରସୁଣ ରହିବ ନାହିଁ, ଆମିଷ ତ ପରିତ୍ୟାଗ କରିବେ, ତା ସହିତ ତାଙ୍କର ଭୋଜନରେ ସେଦିନ ସେ ପିଆଜ ରସୁଣ ସେମାନେ ଖାଇବେ ନାହିଁ, ଏତିକି ଯଥେଷ୍ଟ। ଯଦି ଏତିକି ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିପାରୁନାହାନ୍ତି ମୋକ୍ଷଦା ଏକାଦଶୀ, ତାହେଲେ ଯଦି ସେମାନେ ଏଇଭଳି କରିବେ ଯେ ସାତ୍ତ୍ୱିକ ଭୋଜନ ଖାଇବେ ଏବଂ ସାତ୍ତ୍ୱିକ ଚିନ୍ତନ ମନରେ ଆସି ଆଣିବେ, ମାନେ ହାଲକା ଖାଦ୍ୟ ସେଦିନ ଗ୍ରହଣ କରିବେ, ଭାରି ଖାଦ୍ୟ ସେଦିନ ସେମାନେ ଖାଇବେ ନାହିଁ। ଏବଂ ତାପରେ ସେମାନେ କ'ଣ କରିବେ? ଏଇଦିନ ଯେଉଁ ଗୀତାର ଯେଉଁ ଦ୍ୱାଦଶ ଅଧ୍ୟାୟ ଯେଉଁ ଭକ୍ତି ଯୋଗ ଅଛି, ସେ ଭକ୍ତି ଯୋଗର ତାକୁ ପାଠ କରିବେ କିମ୍ବା ଶ୍ରବଣ କରିବେ ଏବଂ ତାପରେ ମନ୍ତ୍ର ଜପ କରିବେ, ଓଁ ନମ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରଟି 108 ଥର ଜପ କରିବେ। ତାହେଲେ କ'ଣ ହେଲା ନା ପ୍ରଥମେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତୁ ବା ନ କରନ୍ତୁ, ସେମାନେ କ'ଣ ହେଲା ନା ଏଇ ଦିନଟି ସେମାନେ ସାତ୍ତ୍ୱିକ ଭାବରେ ରହିବେ, ସାତ୍ତ୍ୱିକ ଭୋଜନ କରିବେ, ପିଆଜ ରସୁଣ ଖାଇବେ ନାହିଁ, ସାତ୍ତ୍ୱିକ ଭୋଜନ। ତା ସହିତ ଗୀତାର ଯେଉଁ ଦ୍ୱାଦଶ ଅଧ୍ୟାୟ ବା 12 ଅଧ୍ୟାୟ ରହିଛି ଭକ୍ତିଯୋଗ, ସେ ଭକ୍ତିଯୋଗକୁ ପଠନ କରିବେ କିମ୍ବା ଶ୍ରବଣ କରିବେ। ଏହା ବ୍ୟତୀତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ, 108 ଥର ଜପ କରିବେ। ଏବଂ ଏଇ ମନ୍ତ୍ର ଜପ ସମୟରେ ଆପଣ କ'ଣ କରିବେ ନା ଗୋଟିଏ ଗ୍ଲାସରେ ବା ଗୋଟିଏ ଢାଳରେ ପାଣି ରଖିବେ, ମାନେ ସମ୍ମୁଖରେ ଗୋଟିଏ ଢାଳରେ ପାଣି ରଖିବେ ଏବଂ ତାପରେ ମନ୍ତ୍ର ଜପ କରିସାରିବା ପରେ, ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରିସାରିବା ପରେ ସେଇ ଯେଉଁ ଜଳକୁ ଆପଣ ଘରେ ସିଞ୍ଚନ କରିବେ ଏବଂ ପିଇବେ। ସେଇ ଯେଉଁ ଜଳକୁ ମଧ୍ୟ କିଛି ପାନ କରିବେ ଏବଂ ପରିବାରର ସଦସ୍ୟଙ୍କୁ ମଧ୍ୟ ସେଇ ଜଳ ପାନ କରିବାକୁ ଦେବେ, ଯାହାଫଳରେ କି ଆପଣଙ୍କର ଅନେକ ମନସ୍କାମନା, ଆପଣ ଯାହା ଆପଣ କାମନା କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ତାପରେ ଦ୍ୱିତୀୟ ଉପାୟ ହେଉଛି କ'ଣ ନା ଘରେ କିଭଳି ଆପଣ ସୁଖ ଶାନ୍ତି ପାଇପାରିବେ ନା ଆପଣ ତୁଳସୀ ମୂଳରେ ତ ସେଇଦିନ ଘିଅ ଦୀପ ଜଳାଇବେ, ଘିଅ ଦୀପବତୀ ଆପଣ ଜଳାଇବେ। ତାପରେ ଗୋଟେ ମନ୍ତ୍ର ଆପଣ ଜପ କରିବେ, ହରେ ଗୋବିନ୍ଦ ହରେ ମୁରାରେ, ଏଇ ମନ୍ତ୍ରକୁ ଆପଣ ଜପ କରିବେ 108 ଥର। ତାପରେ ଲହୁଣୀରେ ମିଶ୍ରି ମିଶାଇ ଆପଣ କ'ଣ କରିବେ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବେ ଏବଂ କ୍ଷୀରରେ ମିଶ୍ରି ମିଶାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କଲେ ସେ ଆପଣଙ୍କର ମାନେ ସୁଖ ଏବଂ ଆପଣଙ୍କର ଶାନ୍ତି ନିଶ୍ଚିତ ଭାବରେ ପାଇପାରିବେ। ଏକଥା ମଧ୍ୟ ଆମର ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାପରେ ଆପଣ କରଜରୁ କିଭଳି ଭାବରେ ମୁକ୍ତି ହେବେ, କରଜରୁ ମାନେ କରଜ କିମ୍ବା ଆପଣଙ୍କ ନିକଟକୁ ଅର୍ଥ ଆସିବ ବା ଆପଣଙ୍କର ଆର୍ଥିକ ସମସ୍ୟାରେ ଅଛନ୍ତି, ସେ କିଭଳି ଭାବରେ ଦୂର ହେବ, ସେଇଥିପାଇଁ ଆପଣ କ'ଣ କରିବେ ନା ଗୀତାର ଦଶମ ଅଧ୍ୟାୟକୁ ଆପଣ ଏଇଦିନ ପାଠ କରିବେ। ଗୀତାର ଦଶମ ଅଧ୍ୟାୟକୁ ମାନେ ପଢ଼ିବେ କିମ୍ବା ଶ୍ରବଣ କରିବେ। ତାପରେ ପାଠ କରିବା ସମୟରେ ଆପଣ କ'ଣ କରିବେ, ଗୋଟେ ମାନେ ଜଳପାତ୍ରରେ ରଖିବେ, ଗୋଟେ ସମ୍ମୁଖରେ ଏକ ଜଳପାତ୍ର ରଖିବେ ଏବଂ ତାପରେ କ'ଣ କରିବେ ନା ଗୀତା ପାଠ କରିବା ସମୟରେ ଦଶମ ଅଧ୍ୟାୟ ପାଠ କରିସାରିବା ପରେ ସେଇ ଯେଉଁ ଜଳକୁ ଆପଣ ପାନ କରିବେ। ତେଣୁ ଏଇଦିନ ଆପଣ ଯଦି ଧଳା ପୁଷ୍ପ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ଇଚ୍ଛା ବା ଆପଣଙ୍କର ଯେଉଁ ମନୋକାମନା ରହିଛି, ସେ କଥା ମଧ୍ୟ ତାଙ୍କୁ କହିଦେବେ, ଯାହାଫଳରେ କି ଆପଣଙ୍କର ସେଇ ଯେଉଁ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ଚାକିରି ଆଶା କରୁଛନ୍ତି, ଚାକିରି ପାଉନାହାନ୍ତି, ବ୍ୟବସାୟରେ ସେମାନେ ଲାଭବାନ ହେଉନାହାନ୍ତି ଏବଂ ଯେଉଁମାନେ ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ଏଇସବୁ ଏଇଭଳି ଉପାୟ ଯଦି ସେମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଏଇଦିନ ଆପଣ ହଳଦିଆ ବସ୍ତ୍ର ଯଦି ପରିଧାନ କରିବେ, ସେ ଆହୁରି ଭଲ। ଗୀତା ମାନେ ହଳଦିଆ ବସ୍ତ୍ର ପରିଧାନ କଲେ ସେ ଆପଣଙ୍କର ଅନେକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଗୀତାର ଯେଉଁ ଯଦି ଆପଣ ଚାକିରିରେ ମାନେ ଏଇସବୁ ଯଦି ଆପଣ ଚାହୁଁଛନ୍ତି, ଚାକିରିରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ତାହେଲେ ଆପଣ କ'ଣ କରିବେ, ଏଇଦିନ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ଆପଣ ପଢ଼ନ୍ତୁ। ଦ୍ୱିତୀୟ ମାନେ ହଳଦିଆ ବସ୍ତ୍ର ପରିଧାନ କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ପାଠ କରନ୍ତୁ ଏବଂ ଦିନସାରା ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତାଦ୍ୱାରା କି ଆପଣଙ୍କର ଯେଉଁ ମନସ୍କାମନା, ଆପଣ ଯେଉଁ ଚାକିରି ପାଇଁ ଆପଣ ଚିନ୍ତାରେ ଅଛନ୍ତି, ବ୍ୟବସାୟରେ ଆପଣ ଲାଭ କରିପାରୁନାହାନ୍ତି, ସେଇ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ ଏଇ ଯେଉଁ ମୋକ୍ଷଦା ଏକାଦଶୀ ଦିନ ଏଇ ଯେଉଁ ଉପାୟଟି କଲେ। ତାପରେ ପରବର୍ତ୍ତୀ ଉପାୟ ହେଉଛି, ଆପଣ ମୋକ୍ଷ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେଣୁ କ'ଣ କରିବେ ନା ଏଇ ଦିନ ଆପଣ ଜୀବନରେ ଆପଣ ସୁଖ ଶାନ୍ତି ଚାହୁଁଛନ୍ତି, ଆପଣଙ୍କର ମନ ଅଶାନ୍ତି ଅଛି, ତେଣୁ ଏଥିରୁ ଶାନ୍ତି ପାଇବା ପାଇଁ ଆପଣ କ'ଣ କରନ୍ତୁ ନା ଏଇ ଦିନ ଓଁ କୃଷ୍ଣାୟ ନମଃ ଏଇ ମନ୍ତ୍ରକୁ ଆପଣ ଜପ କରି ଚାଲନ୍ତୁ। 108 ଥର ଆପଣ ଜପ କରନ୍ତୁ ଏବଂ ଜପ କରିବା ସମୟରେ ତା ପୂର୍ବରୁ ଆପଣଙ୍କର ଗୋଟିଏ ଗ୍ଲାସ୍ ପାଣି ଆପଣଙ୍କ ସମ୍ମୁଖରେ ରଖନ୍ତୁ। ତାପରେ ମନ୍ତ୍ର ଜପ କରିସାରିବା ପରେ ସେଇ ଯେଉଁ ପାଣିଟିକୁ ଆପଣ ପିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ରହିଛି, ଯେଉଁ ମୋକ୍ଷ ପ୍ରାପ୍ତି ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କର ଯେଉଁ ମନସ୍କାମନା, ସେ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏହା ସହିତ ମଧ୍ୟ ଆପଣ ଶ୍ରୀମଦ୍ ଭଗବତ ଗୀତାର ଯେଉଁ 18 ଅଧ୍ୟାୟ ବା 18 ଅଧ୍ୟାୟର 66 ଶ୍ଲୋକକୁ ଆପଣ ପାଠ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମର ଆପଣଙ୍କର ଯେଉଁ ରହିଛି ଯେଉଁ ସମସ୍ୟା ଗୁଡ଼ିକ ବା ଆପଣ ଯାହା ଚାହୁଁଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତାପରେ ଏଇ ଯେଉଁ ମୋକ୍ଷଦା ଏକାଦଶୀ ଦିନ ଆପଣଙ୍କର ଇଚ୍ଛା ଅନୁସାରେ କାହାକୁ ଦାନ କରନ୍ତୁ ଏବଂ ଭଗବତ ଗୀତା ଦାନ କରନ୍ତୁ ଏଇ ଦିନ, କାରଣ ଗୀତା ଜୟନ୍ତୀ ଭାବରେ ମଧ୍ୟ ଏଇ ଦିନ ପାଳନ କରାଯାଏ। ତେଣୁ ଆପଣ ଗୀତାଙ୍କର ଆବିର୍ଭାବ ହୋଇଥିଲା, ସୃଷ୍ଟି ହୋଇଥିଲା ଏଇ ଦିନ। ତେଣୁ ଆପଣ ଶ୍ରୀମଦ୍ ଭଗବତ ଗୀତା ଯଦି ଦାନ କରିବେ, ତାହେଲେ ସଫଳ ପ୍ରାପ୍ତି ହେବ, ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତାପରେ ଆପଣ କୃଷ୍ଣଙ୍କର ମନ୍ତ୍ର ଜପିବେ, ଓಂ କ୍ଲିଂ କୃଷ୍ଣ, ଏଇ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ପ୍ରାପ୍ତ ହେବେ। ଏ ଗଲା ଯେଉଁ ପାଞ୍ଚଟି ଉପାୟ କହିଲି। ଏଥର ମୁଁ କହିବି ଯେଉଁ ତୁଳସୀ ଗଛରେ ଆପଣ ଏଭଳି ଏକ ଜିନିଷ ବାନ୍ଧନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ମୋକ୍ଷଦା ଏକାଦଶୀ ଦିନ ସେଇ ଯେଉଁ ଜିନିଷଟି ବାନ୍ଧିବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଧନ, ଆପଣଙ୍କର ଘରେ ଯେଉଁ ଧନର ଅଭାବ ଅଛି, ସେ ଧନ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ତେଣୁ ମୋକ୍ଷଦା ଏକାଦଶୀ ଦିନ ସେଇ ଯେଉଁ ଉପାୟଟି ଯଦି ଆପଣ କରିବେ, ଆପଣଙ୍କର ଯେଉଁ ଚାକିରି ସମସ୍ୟା ଅଛି ତଥା ବ୍ୟବସାୟ ଏବଂ ରୋଗରୁ ଏସବୁ କିମ୍ବା ଧନ ଆସିବାର ସବୁ ଉପାୟ ଗୁଡ଼ିକ ଆପେ ଆପେ ଖୋଲିଯିବ। ତେଣୁ ଆମେ ମା ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ରୂପ। ତେଣୁ ସେଇ ଯେଉଁ ଉପାୟଟି ଯଦି ଆପଣ କରିବେ, ତୁଳସୀ ଗଛରେ ଏଭଳି ଏକ ଜିନିଷ ବାନ୍ଧିଦେବେ, ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେଣୁ ମୋକ୍ଷଦା ଏକାଦଶୀ ଦିନ ଆପଣ ସକାଳୁ ଉଠି ସ୍ନାନ କରିବେ, ସ୍ନାନ ସମାପନ କରିବେ। ଯଦି ନଦୀରେ ସ୍ନାନ କରୁଛନ୍ତି, ବହୁତ ଭଲ।
ପୁଷ୍କରଣୀରେ ମଧ୍ୟ ସ୍ନାନ କରିପାରିବେ। ଯଦି ଏସବୁ ସୁବିଧା ନାହିଁ, ତାହେଲେ ଆପଣ ଘରେ ଯେଉଁ ପାଣିରେ ମାନେ ସ୍ନାନ କରିବେ, ସେଥିରେ କିଛି ଗଙ୍ଗା ଜଳ ପକାଇବେ ଏବଂ ସେଥିରେ ମଧ୍ୟ ହଳଦୀ ଗୁଣ୍ଡ ପକାଇବେ। ତାପରେ ସେଇ ଜଳରେ ଆପଣ ସ୍ନାନ କରିବେ, ଯାହାଫଳରେ କି ଘରୁ ଥିବା ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଏହାଦ୍ୱାରା ଦୂରେଇ ହୋଇଯିବ। ଏବଂ ତାପରେ ଆପଣ କ'ଣ କରିବେ ନା, ଯେଉଁ ବିଭିନ୍ନ ପ୍ରକାରର ଯେଉଁ ନଜର, ସେ ନଜର ଦୋଷ ସେ ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁଠାରେ ଶ୍ରୀହରି ବିଷ୍ଣୁ ଅଛନ୍ତି, ସେଠାରେ ମଧ୍ୟ ଧନର ଦେବୀ ମା ଲକ୍ଷ୍ମୀ ମଧ୍ୟ ନିବାସ କରନ୍ତି। ତେଣୁ ଆମେ ହଳଦୀ ବଟା କିମ୍ବା ଗୁଣ୍ଡ, ଏଇ ଯେଉଁ ପାଉଡ଼ର କରିବେ, ତାକୁ ପାଣିରେ ଗୋଳେଇବେ ଏବଂ ଏକ ରକ୍ଷାସୂତ୍ର ଆପଣ ପ୍ରସ୍ତୁତ କରିବେ। ଏବଂ ସେଇ ଯେଉଁ ରକ୍ଷାସୂତ୍ରକୁ ଆପଣ ହଳଦୀରେ ତାକୁ, ହଳଦୀ ପାଣିରେ ତାକୁ ବୁଡ଼େଇବେ। ତାପରେ ସେଇ ଯେଉଁ ରକ୍ଷାସୂତ୍ରରେ ଆପଣ ତିନୋଟି ଗଣ୍ଠି ପକାଇବେ। ଏବଂ ଯେତେବେଳେ ଗଣ୍ଠି ପକାଇବେ, ଗଣ୍ଠି ପକାଇବା ସମୟରେ ଆପଣ ଗୋଟେ ମନ୍ତ୍ର ଜପ କରିବେ, ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ। ଏଇ ଯେଉଁ ମନ୍ତ୍ର ଆପଣ ତିନିଥର ଜପ କରିବେ। ତାପରେ ମଧ୍ୟ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ମଧ୍ୟ, ଏଇ ମନ୍ତ୍ରକୁ ମଧ୍ୟ ତିନିଥର ଜପ କରିପାରିବେ। ଏହାପରେ କ'ଣ କରିବେ? ସେଇ ଯେଉଁ ରକ୍ଷାସୂତ୍ରକୁ ମା ତୁଳସୀଙ୍କର ଗଛରେ ଆପଣ ବାନ୍ଧିଦେବେ। ସକାଳେ ଆପଣ ବାନ୍ଧିଦେବେ କିମ୍ବା ଦିନବେଳେ ମଧ୍ୟ ବାନ୍ଧିଦେବେ। ଓଁ ନମ, ଏଇ ଯେଉଁ ମନ୍ତ୍ରଟି ଆପଣ ଜପ କରିବେ, ଓଁ ନମ ଭଗବତେ ବାସୁଦେବାୟ, କିମ୍ବା ଅନ୍ୟ ସମୟରେ ମଧ୍ୟ, କେବଳ ଯେଉଁ ମୋକ୍ଷଦା ଏକାଦଶୀ ନୁହଁ, ଅନ୍ୟାନ୍ୟ ଯେଉଁ ଦିନମାନଙ୍କରେ ବା ଶୁଭ ଦିନମାନଙ୍କରେ, ଅନ୍ୟାନ୍ୟ ଏକାଦଶୀ ଦିନମାନଙ୍କରେ ମଧ୍ୟ ଯଦି ଏଭଳି କାର୍ଯ୍ୟ କରିବେ, ସେଇ ଯେଉଁ ରକ୍ଷାସୂତ୍ରକୁ ଯଦି ବାନ୍ଧିଦେବେ ତୁଳସୀଙ୍କ ଠାରେ, ତାହେଲେ ମା ତୁଳସୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଏବଂ ତାପରେ ସନ୍ଧ୍ୟାରେ ଆପଣ ତୁଳସୀ ଗଛରେ ଦୀପ ଜଳାଇବେ। ଏବଂ ଯେଉଁ ଗୁରୁ ଗ୍ରହକୁ ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଗୁରୁ ଗ୍ରହକୁ ସେ ମଜବୁତ କରିବ। ଏବଂ ମୋକ୍ଷଦା ଏକାଦଶୀ ଦିନ ଆପଣ ତୁଳସୀ ଗଛର ମାଟି ଟିକେ ନେଇ ଯଦି ନିଜର ତାକୁ ସେ ମାଟିରେ ଟିକେ ଜଳ ମିଶାଇବେ ଏବଂ ସେଥିରେ ତିଳକ ପ୍ରସ୍ତୁତ କରିବେ। ମାନେ ମୋକ୍ଷଦା ଏକାଦଶୀ ଦିନ କି ଅନ୍ୟାନ୍ୟ ଏକାଦଶୀ ଦିନ ମଧ୍ୟ ସେଭଳି କଲେ ଚଳିବ। ତେଣୁ ତାପରେ କ'ଣ କରିବେ? ତାକୁ ତିଳକ ଭଳି କରିବେ। ତାପରେ ସେ ଯେଉଁ ମାଟିର ଯେଉଁ ତିଳକ କରି ଘରର ସମସ୍ତଙ୍କ କପାଳରେ ସେ ତିଳକ ଲଗାଇଦେବେ। ଏବଂ ତୁଳସୀ ମାତାଙ୍କର ତୁଳସୀ ଯେଉଁ ତିଳକ ଲଗାଇବା ଦ୍ୱାରା ଜୀବନରେ ଆପଣଙ୍କର ଯେତିକି ଦୁଃଖ କଷ୍ଟ ଅଛି, ସେ ଯେଉଁ ବାରମ୍ବାର ଆପଣ ଜୀବନରେ ଯେଉଁ ସମସ୍ୟା, ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ବ୍ୟବସାୟରେ ଆପଣଙ୍କର ଉନ୍ନତି ହେଉନାହିଁ ଏବଂ ଆପଣ ଯେଉଁ ବହୁତ ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ଆପଣ ଫଳ ପାଉନାହାନ୍ତି। ତେଣୁ ମୋକ୍ଷଦା ଏକାଦଶୀ ଦିନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ 11ଟି ତୁଳସୀ ଅର୍ପଣ କରନ୍ତୁ କିମ୍ବା ଅନ୍ୟାନ୍ୟ ଏକାଦଶୀ ଦିନ ମଧ୍ୟ ଭଗବାନ ବିଷ୍ଣୁଙ୍କୁ 11ଟି ତୁଳସୀ ଅର୍ପଣ କରନ୍ତୁ। ତାହେଲେ ଭଗବାନ ଆପଣଙ୍କର ପ୍ରାର୍ଥନା ମଧ୍ୟ ଶୁଖିବେ, ମାନେ ଶୁଣିବେ ପ୍ରଭୁ, ଏବଂ ଆପଣ ସୁଖୀ ଜୀବନ ଲାଭ କରିପାରିବେ। ଯେଉଁମାନଙ୍କର ବିବାହ ସମସ୍ୟା ଅଛି, ବିବାହ ବାରମ୍ବାର ଭାଙ୍ଗି ଯାଉଛି, ତା ପାଇଁ ମଧ୍ୟ ସେମାନେ ଏହି ଉପାୟ ମଧ୍ୟ କରିପାରିବେ। ଅନ୍ୟାନ୍ୟ ଏକାଦଶୀରେ ମଧ୍ୟ, ଯେକୌଣସି ଏକାଦଶୀରେ ମଧ୍ୟ ଏକଥା ଆପଣ ଏଭଳି କରିପାରିବେ। ତାପରେ ତୁଳସୀ ଦେବୀଙ୍କୁ ଆପଣ ନାଲି ଓଢ଼ଣୀ ଗୋଟେ ବସ୍ତ୍ର ତାକୁ ଅର୍ପଣ କରିବେ। ତା ଦ୍ୱାରା ମଧ୍ୟ ଭଗବାନ ବିଷ୍ଣୁ ସେ ପ୍ରସନ୍ନ ହୁଅନ୍ତି। ଏବଂ ତାପରେ ଆପଣ ତୁଳସୀଙ୍କ ଠାରେ ଯେଉଁ କଞ୍ଚା କ୍ଷୀର, ଯେତେବେଳେ ଦୀପ ଜଳାଉଛନ୍ତି, ସେଥିରେ ଆପଣ କଞ୍ଚା କ୍ଷୀର ମଧ୍ୟ ତୁଳସୀଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣ ସୁଖ ପ୍ରାପ୍ତି ମଧ୍ୟ ହୋଇପାରିବେ। ତେଣୁ ଏଇଭଳି ଉପାୟ ଯଦି ଆପଣ କରିବେ, ଯେଉଁ ତୁଳସୀ ଯେଉଁ ମୋକ୍ଷଦା ଏକାଦଶୀ କିମ୍ବା ଅନ୍ୟାନ୍ୟ ଏକାଦଶୀ ଦିନ ଯଦି ଏଇଭଳି ମାନେ ପାଞ୍ଚଟି ଉପାୟ ସହିତ ତୁଳସୀ ଗଛରେ ଯଦି ଏଇଭଳି ଗୋଟେ ଜିନିଷ ବାନ୍ଧିଦେବେ ଏବଂ ତାପରେ ଏଇସବୁ ଉପାୟ କଲେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆପଣମାନେ ଜାଣିଲେ ସେ ଏସବୁ ବିଷୟରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।